ଆଜି ଗଜପତି ଜିଲ୍ଲାରେ ମୋଟ 2608 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଥିବା ବେଳେ ଜିଲ୍ଲାରେ ଆଜି 62 ଗୋଟି ସଂକ୍ରମିତଙ୍କ ତାଲିକା ବାହାରିଛି। ଏହି 62 ଗୋଟି ସଂକ୍ରମିତଙ୍କ ତାଲିକା ଅନୁଯାୟୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିର ସୁଭାଷ ନଗର, ଓମଶାନ୍ତି କଲୋନୀ, କଣ୍ଡରା ସାହି, ନୂଆ କାମ୍ପ ସାହି, ବକ୍ସି ସାହି, ବଡ଼ ବ୍ରାହ୍ମଣ ସାହି, ମକାତୋଟାମା ଆରଟିଓ ଅଫିସ, ଜ୍ୟୋତିଷ ନଗର, କରଣ ସାହି, ଦଣ୍ଡାମାଲା ସାହି, ନୀଳାମା ମନ୍ଦିର ଏବଂ ରେଲୱେ ଷ୍ଟେସନ ରୋଡ ଆଦି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ବ୍ଲକ ଅଞ୍ଚଳ ଗୁଡ଼ିକୁ ଦେଖିଲେ ତୁମନ, ଆରିଡି, ବଡ଼କତୁର, ତୋଟାଗୁମୁଡ଼ା, ଗୁମ୍ମା, ତରଙ୍ଗଡ଼ା, ନୂଆବଡ଼ଗାଁ, ଶିଆଳି, କରଟାମ, ଲକ୍ଷ୍ମୀପୁର, ସବଜେଲ ଆର୍ ଉଦୟଗିରି, ଖାରିପଦା, ଏସ୍ବିଆଇ ମହେନ୍ଦ୍ରଗଡ଼, ମଙ୍ଗରାଜପୁର, ଝିଲିକି, ଡିମ୍ବିରିଖୋଲି, ଚାନ୍ଦିପୁଟ, ଜିବାଗ, କେରାଣ୍ଡି, ଉପଲଡ଼ା, କୁଡୁଆ, ଛେଲାଗଡ଼, ରଣାଦେଇ ଏବଂ ରାୟଗଡ଼ା ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଆଜି ଗଜପତି ଜିଲ୍ଲା ରାଜ୍ୟର କରୋନା ସଂକ୍ରମଣରେ ସପ୍ତମ ସ୍ଥାନରେ ରହି 2608 ଜଣ ସଂକ୍ରମିତଙ୍କ ସୂଚନା ରହିଥିବା ବେଳେ 2178 ସୁସ୍ଥ ହୋଇ ସାରିଛନ୍ତି। ସେହିଭଳି 16 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ବେଳେ 413 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଗୋଟିଏ ଭଲ ଖବର ରହିଛି ଯେ ଗଜପତି ଜିଲ୍ଲା ରାଜ୍ୟ ସଂକ୍ରମିତ ତାଲିକାରେ ପଞ୍ଚମରୁ ସପ୍ତମ ସ୍ଥାନକୁ ଖସିଛି। AK 14 TV reporting, ପାରଳାଖେମୁଣ୍ଡି।